ଭିଜିଲାନ୍ସ ହାତରେ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସିଭିଡିଓ ଅଭୟ କୁମାର ତ୍ରିପାଠୀ ଆଜି ସକାଳେ ନିଜ ଅଫିସ ଗାଡ଼ିରେ ଭୁବନେଶ୍ୱର ସ୍ଥିତ ନିଜ ବାସଭବନକୁ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିକୁ ଅଟକାଇଥିଲା ଏବଂ ଯାଞ୍ଚ କରିବା ବେଳେ ତାଙ୍କ ଗାଡ଼ିରୁ 2 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଏତେ ଟଙ୍କା କେଉଁଠୁ ଆସିଲା, ସେ ଟଙ୍କା ନେଇ କୁଆଡ଼େ ଯାଉଥିଲେ, ସେ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଅଭୟ କୁମାର ତ୍ରିପାଠୀ। ଏହାପରେ ଅଭୟ ତ୍ରିପାଠୀଙ୍କର ସରକାରୀ କାର୍ଯ୍ୟାଳୟ, ବାରିପଦା ସ୍ଥିତ ଭଡ଼ା ଘର ଏବଂ ଭୁବନେଶ୍ୱର ସ୍ଥିତ ବାସଭବନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କ'ଣ ସୂଚନା ଆସୁଛି ସିଭିଡିଓଙ୍କର କେଳେଙ୍କାରୀକୁ ନେଇ ବା ଏତେ ପରିମାଣର ଟଙ୍କା ସେ କେଉଁଠୁ ଆଣୁଥିଲେ, ସରକାରୀ ଗାଡ଼ିକୁ ବ୍ୟବହାର କରି ନିଜ ଘରକୁ ଫେରୁଥିଲେ ଏବଂ ଏତେ ଟଙ୍କା ନିର୍ଦ୍ଦିଷ୍ଟ ଭାବରେ 2 ଲକ୍ଷ ଟଙ୍କା ଗାଡ଼ିକୁ ଆସିଲା କେଉଁଠୁ, ତାର ସନ୍ତୋଷଜନକ ଉତ୍ତର ସେ ଦେଇପାରୁଛନ୍ତି କି ଏବଂ ତାଙ୍କ ବିରୋଧରେ ପୂର୍ବରୁ ଲାଞ୍ଚ ନେଉଥିବାର ଅଭିଯୋଗ ମଧ୍ୟ ରହିଆସିଥିଲା କି?
ହଁ, ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ଘଟଣା ଆଜି ସକାଳର ଘଟଣା। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯୋଉ ଅଭୟ କୁମାର ତ୍ରିପାଠୀ, ବାରିପଦାର ଯୋଉ ଅଫିସ ରହିଛି ସେଠାକାର ଯୋଉ ମୁଖ୍ୟ ଅଛନ୍ତି, ଆଜି ସକାଳେ ବାରିପଦା ଏବଂ ବାଲେଶ୍ୱର ଭିଜିଲାନ୍ସ ଟିମ୍ ଉଭୟ ପକ୍ଷରୁ ଏକ ଚଢଉ ହେଇଥିଲା ଏବଂ ସେଥିରେ ବେତନଟୀ ଠାରୁ 18 ନମ୍ବର ଜାତୀୟ ରାଜପଥ ଉପରେ ସିଡିଭିଓଙ୍କର ଗାଡିକୁ ଅଟକ ରଖାଯାଇଥିଲା ଏବଂ ତାଙ୍କ ଗାଡିରେ ଯେତେବେଳେ ସର୍ଚ୍ଚ କରାଯାଇଥିଲା, ତାଙ୍କ ଗାଡିରୁ କିଛି ଟଙ୍କା ବାହାରିଥିଲା। ଯାହା ଟଙ୍କା ଅନୁମାନ କରାଯାଉଥିଲା, ପ୍ରଥମ ପର୍ଯ୍ୟାୟରେ ଯାହା ଅନୁମାନ କରାଯାଉଥିଲା 2 ଲକ୍ଷରୁ ଅଧିକ ହବ ବୋଲି, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି ତାହା 3,91,000 ବୋଲି ଯାହା ଜଣାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ସିଡିଭିଓ ଅଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଏ ଟଙ୍କା କୋଉଠୁ ଆସିଲା, କୋଉଠିକି ନେଇକି ଯାଉଥିଲେ ବା କୋଉ ସମ୍ପର୍କରେ ଏସବୁ ମାନେ ଖର୍ଚ୍ଚ ହେବାର ଅଛି, ସେ ସମ୍ପର୍କରେ କୌଣସି ସବିଶେଷ ତଥ୍ୟ ସେ ଦେଇପାରୁନାହାନ୍ତି, ଯାହାକି ବର୍ତ୍ତମାନ ସନ୍ଦେହର କାରଣ ପାଲଟିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା,
ଚିଫ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ସିଡିଭିଓ, ୟାଙ୍କ ନାଁରେ ପୂର୍ବରୁ ମଧ୍ୟ କିଛି ଅଭିଯୋଗ ରହିଥିଲା କି ଲାଞ୍ଚ କାରବାରର?
ନାଇଁ, ଦେଖନ୍ତୁ ସଂଗ୍ରାମ, ସେଇଭଳିଆ କୌଣସି ପୂର୍ବରୁ ଏ ସମ୍ପର୍କରେ କୌଣସି ମାନେ ଲାଞ୍ଚ ନେବା କି କୌଣସି ସେଭଳିଆ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପହଞ୍ଚି ପାରିନାହିଁ ବା ସେମିତି କୌଣସି ସୂଚନା ମଧ୍ୟ ରହିନାହିଁ। କିନ୍ତୁ ଯେହେତୁ ଏତେ ଗୁଡାଏ ଟଙ୍କା ସେ ଗାଡିରେ ନେଇ ଯାଉଥିଲେ, ଯେହେତୁ ଭୁବନେଶ୍ୱରରେ ତାଙ୍କର ଘର ଅଛି, ନିଜ ବାସଭବନ ରହିଛି, ଯେହେତୁ ସନ୍ଦେହ କରାଯାଉଛି ଯେ ତାଙ୍କ ଘରକୁ ସେ ଟଙ୍କା, ଏତେ ମୋଟା ଅଙ୍କର ଟଙ୍କା ସେ ଗାଡିରେ ନେଇକି ଯାଉଛନ୍ତି, ଯେହେତୁ ଆଗକୁ 2-3 ଦିନ ଛୁଟି ମଧ୍ୟ ରହିଛି, ସେଇ ସମ୍ପର୍କରେ ବର୍ତ୍ତମାନ ସନ୍ଦେହ ସୃଷ୍ଟି କରିଛି। ଆଉ ଗୋଟେ ସୂଚନା ଯାହା ମିଳୁଛି ଯେ 2-3 ଦିନ ପୂର୍ବରୁ ଅଫିସରେ କିଛି ନୂଆ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ମଧ୍ୟ ହେଇଥିଲା, କିଛି ଲୋକ ମଧ୍ୟ ଆସିଥିଲେ। ଆଶା କରାଯାଉଛି ସେଇ ସମ୍ପର୍କରେ ସିଡିଭିଓ କୌଣସି ନୂଆ ଲୋକଙ୍କୁ ଚାକିରି
ନିଯୁକ୍ତି ଦେବା ନାଁରେ କିଛି ଲୋକଙ୍କ ଠାରୁ ଟଙ୍କା ହଡପ କରିଥାଇ ପାରନ୍ତି ବା ଲାଞ୍ଚ ନେଇ ଥାଇ ପାରନ୍ତି, ଏ ସମ୍ପର୍କରେ ଅଭିଯୋଗ ବି ଆସୁଛି, କିନ୍ତୁ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ। ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ।